ନମସ୍କାର। ନିକଟରେ ବିଜୁ ଜନତା ଦଳରେ ଗୋଟେ ନୂଆ ମୁହଁ ବୋଲି ଆମେ ଚର୍ଚ୍ଚା କରୁଥିଲେ ସୁଜାତା ରାଉତଙ୍କୁ। ତା ଭିତରେ ଆପଣ ଗୋଟିଏ କଥା ସମସ୍ତେ ଶୁଣିଲେ ଯେ ସେ ଜଣେ ସାଧାରଣ କର୍ମୀ। ଏ କଥା ପୁଣି କିଏ କହିଲେ ନା ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ଆମେ ଅତୀତରୁ ଦେଖି ଆସିଛେ ଯେ ବିଜୁ ଜନତା ଦଳରେ ସାମିଲ ହେଉଥିବା ହେଭିୱେଟ୍ ନେତାମାନେ ମଧ୍ୟ ଯାଇ ନବୀନ ନିବାସରେ ନବୀନଙ୍କୁ ଭେଟନ୍ତି ଆଉ ମିଶନ୍ତି। କିନ୍ତୁ ସୁଜାତା ରାଉତ ଭେଟିଲେ ଶଙ୍ଖ ଭବନରେ ଏବଂ ସୁଜାତାଙ୍କ ପାଇଁ ନବୀନ ଆସିଲେ ଶଙ୍ଖ ଭବନକୁ, ଉତ୍ତରୀୟ ଦେଲେ। ସାଧାରଣ କର୍ମୀ ଭାବେ ସୁଜାତା ଯୋଗ ଦେଲେ ବୋଲି ନବୀନ ପଟ୍ଟନାୟକ କହିଲେ। କିନ୍ତୁ ଆ ଭିତରେ ଗୋଟେ ବଡ଼ କିନ୍ତୁ ରହିଛି ଏବଂ ସେ କିନ୍ତୁଟି ହେଉଛି ଯେ ସୁଜାତା ରାଉତ ଗୋଟେ ଭାଷଣ ଦେଲେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। କୌଣସି ସଭାରେ ନବୀନ ପଟ୍ଟନାୟକ ବସିବା ବେଳେ କିଏ ଏତେ ଲମ୍ବା ଚଉଡ଼ା ଭାଷଣ ଦେବାର ଅନ୍ତତଃ ଆମେ ନିକଟରେ ଦେଖିନୁ। ଆଉ ଜଣେ ସାଧାରଣ କର୍ମୀ ଭାବେ ଆସି ସୁଜାତା ରାଉତ ଅଭିଭାଷଣ ରଖିବା କେଉଁଠି ନା କେଉଁଠି ଚେତେଇ ଦେଉଛି ଯେ ହଁ, ଦଳର ମଙ୍ଗ ସୁଜାତାଙ୍କ ହାତକୁ ଯାଉଛି। ବିଜୁ ଜନତା ଦଳର ନେତାମାନେ ମାନନ୍ତୁ କି ନ ମାନନ୍ତୁ, ନବୀନ ପଟ୍ଟନାୟକ ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ରାଜ୍ୟବାସୀ ଜାଣିଛନ୍ତି ବିଜୁ ଜନତା ଦଳର ଆଗାମୀ ଦିନରେ ଭବିଷ୍ୟତ କିଏ ବୋଲି। ଆଉ ଗୋଟେ ବଡ଼ ପରିବର୍ତ୍ତନ କ'ଣ ନା ବୋଧ ହୁଏ ବିଜୁ ଜନତା ଦଳ ଜାଣିଦେଲା ପାଣ୍ଡିଆନଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି ନେତା ତଥା ଜନତା। ଜନତା ଅସନ୍ତୁଷ୍ଟ ଅଛନ୍ତି କି ନାହିଁ ଜନତାଙ୍କର ମତାମତରୁ ତ ଜଣାପଡ଼ିଯାଉଛି, କିନ୍ତୁ ହଁ, କିଛି ମାତ୍ରାରେ ନେତା ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ସୁଜାତା ପାଣ୍ଡିଆନଙ୍କୁ ସୁଜାତା ରାଉତ କେବଳ କରି ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ସେ ଯୋଗ ଦେଲେ ଏବଂ ସେ ସୁଜାତା ରାଉତ ଭାବେ ଯୋଗ ଦେଲା ଭିତରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଯେହେତୁ ଲୋକ ଓଡ଼ିଆ ଭାବେ ସୁଜାତାଙ୍କୁ ଗ୍ରହଣ କରିବେ, ତେଣୁ ଓଡ଼ିଆ ଲୋକମାନେ ସହଜରେ ସୁଜାତାଙ୍କୁ ଆକ୍ସେପ୍ଟ କରିନେବେ। ଲୋକ ମୂର୍ଖ ନୁହନ୍ତି ଆଜ୍ଞା, ଲୋକ ଜାଣନ୍ତି ଯେ ଏ ପାଣ୍ଡିଆନଙ୍କର ପତ୍ନୀ ତଥା ପୂର୍ବତନ ଜଣେ ମହିଳା IAS ଅଧିକାରୀ, ଯିଏ ବିଜୁ ଜନତା ଦଳର ସରକାର ସମୟରେ କାମ କରୁଥିଲେ, ବିଭିନ୍ନ ବିଭାଗରେ କାମ କରି। ଆମକୁ ମାନିବାକୁ ପଡ଼ିବ କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନଙ୍କ କାମକୁ ଏବଂ ବାହା ବାହା ମଧ୍ୟ କରିବାକୁ ପଡ଼ିବ। ମିଶନ ଶକ୍ତି ହେଉଛି ଗୋଟେ ବଡ଼ ସଫଳତା ତାଙ୍କ ଚାକିରି ଜୀବନରେ। ଆମକୁ ଏହା ଗ୍ରହଣ କରିବାକୁ ପଡ଼ିବ ଯେ ମିଶନ ଶକ୍ତି ଓଡ଼ିଶାରେ ରାଜ୍ୟସ୍ତରରେ ବହୁତ ନାଁ ସୁନାମ ଅର୍ଜନ କରିଛି ଆଉ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରେଇଛି। କିନ୍ତୁ ଏଇ ଯେଉଁ ସାଧାରଣ କର୍ମୀ ଭାବେ ସୁଜାତା ଆସିବା ଆଉ ସୁଜାତାଙ୍କ ପାଇଁ ଶଙ୍ଖ ଭବନ ଆସିକି ନବୀନ ପଟ୍ଟନାୟକ ଭାଷଣ ରଖିବା ଯେ ସେ ସାଧାରଣ କର୍ମୀ ଭାବେ ଯୋଗ ଦେଲେ ଆଉ ମୁଁ ଆଗାମୀ ଦିନରେ ମୋ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ତାହା ଜଣେଇଦେଲା ଯେ ନବୀନ ଗୋଟେ ରିମୋଟ୍ ହେଇଯିବେ କି ଏବଂ ମଙ୍ଗ ସୁଜାତା ଧରିବେ କି। ଖାଲି ସେତିକି ନୁହେଁ, ସୁଜାତା ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ। 29ରେ ସୁଜାତାଙ୍କୁ ଦଳର ଭବିଷ୍ୟତ ବୋଲି ଚର୍ଚ୍ଚା କରାଗଲାଣି। ଏହି ସମୟରେ ବରିଷ୍ଠ ନେତୃବୃନ୍ଦଙ୍କର ଯେଉଁ ପ୍ରତିକ୍ରିୟା ରହୁଛି ସୁଜାତାଙ୍କୁ ନେଇକି, ତାହା ନିହାତି ହାସ୍ୟାସ୍ପଦ। ଯେଉଁମାନେ ପଦବୀରେ ଅଛନ୍ତି, ଦଳକୁ ରଖୁଛନ୍ତି, ତାଙ୍କ ପାଇଁ ବି ନବୀନ ପଟ୍ଟନାୟକ କେବେ ଆସିନଥିବେ କୌଣସି ମଞ୍ଚରେ। ତାଙ୍କ ଉପସ୍ଥିତିରେ ଏମାନେ କେବେ ସେତିକି ସମୟ ଭାଷଣ ଦେବାର ସୁଯୋଗ ପାଇନଥିବେ, ଯେତିକି ଲମ୍ବା ଚଉଡ଼ା ଭାଷଣ ଦେଇକି କ୍ଲାସ୍ ନେଲା ଭଳି ସୁଜାତା ରାଉତ ନେଲେ ସେଦିନ। ସେଦିନର ସେ ଭିଡ଼ିଓ ଯେତେବେଳେ ଏବେ ଦେଖିବାକୁ ମିଳୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜେଡ଼ିର ଆଭିମୁଖ୍ୟ କ'ଣ, ବିଜେଡ଼ିରେ ସୁଜାତାଙ୍କ ସ୍ଥାନ କ'ଣ ଆଉ ବିଜେଡ଼ି ସୁଜାତାଙ୍କୁ କହୁଛି କ'ଣ। ଆପଣମାନେ ମଧ୍ୟ ଏହା ନିଶ୍ଚିନ୍ତ ରୂପେ ଦେଖିଥିବେ ଆଉ ଅନୁଭବ କରିଥିବେ ମଧ୍ୟ। ତେଣୁକରି ଏହା ସତ, ସୁଜାତା ବିଜେଡ଼ିରେ ନୂଆ ନୁହନ୍ତି, ସେ ପୁରୁଣା। ପୂର୍ବରୁ ସ୍ୱାମୀ କାର୍ଯ୍ୟ କରୁଥିଲେ, ସେ ପ୍ରଚ୍ଛଦ ପଟରେ ଥିଲେ। ବର୍ତ୍ତମାନ ସ୍ୱାମୀ ଦଳରୁ ଦୂରେଇବା ପରେ ବା ରାଜନୀତିରୁ ସନ୍ନ୍ୟାସ ନେବା ପରେ ସୁଜାତା ବର୍ତ୍ତମାନ ସାମ୍ନାକୁ ଆସିଲେ ଏବଂ ନେତୃତ୍ୱ ନେବା ଆରମ୍ଭ କରୁଛନ୍ତି।
ପ୍ରମିଳା ମଲ୍ଲିକ କହିଲେ ହଁ, ସେ ସଭ୍ୟପଦ ନେଲେ, ସେ ସଦସ୍ୟତା ନେବେ, ଲୋକଙ୍କୁ ସଦସ୍ୟ କରେଇବେ, ସେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବେ, ସାଧାରଣ କର୍ମୀଟିଏ ଭଳି ରାଲିରେ ଆସିବେ, ସବୁ କରିବେ। ସେ ଭୁଲିଗଲେ ରାଲିରେ ନେତା ଆସନ୍ତି, ସଦସ୍ୟତା ପାଇଁ ନେତା ମଧ୍ୟ ଫଟୋ ଉଠାଇବା ପାଇଁ ବୁଲନ୍ତି। ତେଣୁକରି ସୁଜାତା ଯେ ବିଜୁ ଜନତା ଦଳର ଭବିଷ୍ୟତ, ଏହା ସମସ୍ତଙ୍କୁ ଜଣା। ଆଗକୁ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କର ଯେଉଁ ପ୍ରତିକ୍ରିୟା ରହିଲା ଗଣମାଧ୍ୟମକୁ, ତାହା ସୂଚେଇ ଦେଲା ବର୍ତ୍ତମାନ ଠାରୁ ହିଁ ଏମାନେ ତାଲିମ ନେବା ଆରମ୍ଭ କଲେଣି ସୁଜାତାଙ୍କ ପାଇଁ କ'ଣ କହିବେ, ସୁଜାତାଙ୍କୁ କେମିତି ପ୍ରୋଟେକ୍ଟ କରିପାରିବେ ଏବଂ ସୁଜାତାଙ୍କ ନେତୃତ୍ୱକୁ ନେଇ କେମିତି ଆଗକୁ ବଢ଼େଇ ପାରିବେ, ଲୋକଙ୍କ ଭିତରେ ସୁଜାତାଙ୍କୁ ପହଞ୍ଚେଇ ପାରିବେ। ଆମେ ଠିକ୍ କହିଲୁ କି ନାହିଁ ଆପଣ ଜଣେଇବେ। ଆମେ ଅପେକ୍ଷାରେ ରହିଲୁ। ଆପଣ କ'ଣ ଭାବୁଛନ୍ତି ସୁଜାତା ରାଉତ କାର୍ତ୍ତିକେୟନଙ୍କର ବିଜୁ ଜନତା ଦଳରେ ମିଶିବାକୁ ନିଶ୍ଚିନ୍ତ ଜଣେଇବେ, କାରଣ ସବୁ ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ। ଆମେ ଭଲ କଥା ହେଇଥିଲେ, ଆଜି ସମାଲୋଚନା ଧର୍ମୀ ପକ୍ଷଟିକୁ ଦେଖିଲେ କ'ଣ ହେଇପାରେ, କ'ଣ ନ ହେଇପାରେ, କ'ଣ ହେଉଛି। ନମସ୍କାର। ଅନକଟ୍ ଶୁଭାଙ୍ଗିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।